କେମିତି 1000 ସବସ୍କ୍ରାଇବର ପୁରା ହେବ, ସେ ବି 30 ଦିନ ଭିତରେ? ଶୁଣିକି ହୁଏତ ଆପଣମାନଙ୍କୁ ଅସମ୍ଭବ ଲାଗୁଥାଇପାରେ, କିନ୍ତୁ ମୁଁ କରିକି ଦେଖେଇଛି ମାନେ ଆପଣମାନେ ବି କରିପାରିବେ। ଆପଣଙ୍କର ନୂଆ ଚ୍ୟାନେଲ୍ ହେଉ କିମ୍ବା ପୁରୁଣା, ସମସ୍ତଙ୍କର କାମରେ ଲାଗିବ। ଆପଣମାନଙ୍କୁ ଅଲଗା ୟୁଟ୍ୟୁବର ମାନେ କହୁଥିବେ ଯେ 1000 ସବସ୍କ୍ରାଇବର ପୁରା କରିବା ପାଇଁ 6 ମାସରୁ ବର୍ଷେ ଟାଇମ୍ ଲାଗିବ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସେସବୁ 2018ରେ ହେଉଥିଲା, ଏବେ 2024 ସରିବାକୁ ବସିଲାଣି। ମୁଁ ନିଜେ ଯଦି 28 ଦିନ ଭିତରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିଲି, ତ ଆପଣମାନେ ବି କରିପାରିବେ। ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଏମିତିରେ ବି 2025 ଆଗରୁ ଆମ ଚ୍ୟାନେଲରେ 5000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ଆପଣମାନଙ୍କୁ କେବଳ ଗୋଟିଏ କାମ କରିବା ପାଇଁ ପଡ଼ିବ। ମୁଁ ବ୍ୟବହାର କରିଥିଲି, ମୋର କାମରେ ଦେଲା। ମୁଁ ଭାବୁଛି ଆପଣମାନଙ୍କର ବି କାମରେ ଲାଗିବ। ମୁଁ ଯେଉଁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ କହିବି, ଆପଣମାନେ ଯଦି ମୋଠୁ ଭଲ ଭାବରେ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ବି ହେଇଯିବ। ଯଦି ଏଇ ଟିପ୍ସକୁ ବ୍ୟବହାର କରିଲା ପରେ ଗୋଟେ ବି ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେଇଗଲା, ତାହେଲେ ଆପଣମାନେ ଭଲ ଭାବରେ ଜାଣିପାରିବେ ଯେ ଭିଡ଼ିଓ କେମିତି ଭାଇରାଲ୍ ହୁଏ, ଆଉ ଏମିତିରେ ଆପଣଙ୍କର 1000 ସବସ୍କ୍ରାଇବର ବି ପୁରା ହେଇଯିବ। ପ୍ରଥମେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ହେଲେ ଆପଣମାନଙ୍କୁ 25,000 ଭ୍ୟୁଜ୍ ଦରକାର। ଯଦି ଆପଣଙ୍କର ଭିଡ଼ିଓରେ 100ରୁ 1000 ଭିତରେ ଭ୍ୟୁଜ୍ ଆସୁଥିବ, ତାହେଲେ ଆପଣମାନଙ୍କୁ 25ରୁ 250ଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାର ସବୁଠୁ ଭଲ ଉପାୟ ହେଲା ଆପଣମାନଙ୍କର ଭିଡ଼ିଓରେ ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବଢ଼ାଇବା ପାଇଁ ପଡ଼ିବ। ଅନ୍ୟ ୟୁଟ୍ୟୁବର ମାନେ କହୁଥିବେ ଯେ କାହାରି ଭିଡ଼ିଓକୁ କପି କରିବନି, କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ କପି କରନ୍ତୁ। ଯେଉଁ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିଛି, ସେଇ ଭିଡ଼ିଓକୁ କପି କରନ୍ତୁ, କିନ୍ତୁ ଆପଣମାନଙ୍କ ଷ୍ଟାଇଲରେ କପି କରନ୍ତୁ। ଦେଲେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ବି ବଢ଼ିବ ଆଉ ଆପଣମାନଙ୍କର ଚ୍ୟାନେଲରେ ସବସ୍କ୍ରାଇବର ବି ବଢ଼ିବ। ଆପଣମାନେ ଥରେ ଭାବିକି ଦେଖନ୍ତୁ ଯେ 1000 ସବସ୍କ୍ରାଇବର କେମିତି କମ୍ପ୍ଲିଟ୍ କରିବ। ଏ ବିଷୟରେ ତ ମୁଁ ପ୍ରଥମେ ଏକା ଭିଡ଼ିଓ ଅପଲୋଡ଼ କରିନି, ଏମିତି ଭିଡ଼ିଓ ଆଗରୁ ୟୁଟ୍ୟୁବରେ ଅଛି। ତା ମାନେ କ'ଣ ମୋ ଭିଡ଼ିଓଟା କପି? ଏଠି ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ମୋ ଭିଡ଼ିଓର ଟାଇଟେଲ୍ ସେମ୍ ହେଇଥାଇପାରେ, କିନ୍ତୁ ମୋର ଭିଡ଼ିଓ ବନେଇବାର ଷ୍ଟାଇଲ୍ ଅଲଗା। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି ଯେ ବିରିୟାନୀ କେମିତି ତିଆରି କରିବ। ଏଇ ଟପିକ୍ ଆଉ ଟାଇଟେଲରେ କ'ଣ ଗୋଟିଏ ଭିଡ଼ିଓ ଅଛି ୟୁଟ୍ୟୁବରେ? ଥରେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ମିଳିବ। ତାହେଲେ ତ ସେମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଥାନ୍ତା, କାହିଁକି ନା ଯେ ଯାହା ଷ୍ଟାଇଲରେ ସିନା ଭିଡ଼ିଓଟାକୁ ବନାଉଛନ୍ତି, କିନ୍ତୁ ଭିଡ଼ିଓର ଟାଇଟେଲ୍ ଆଉ ଟପିକ୍ ତ ସେଇ ଗୋଟିଏ ପ୍ରକାର। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କର ଯେଉଁ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିଛି, ସେଇ ଭିଡ଼ିଓକୁ ଆପଣମାନଙ୍କୁ କପି କରିବା ପାଇଁ ପଡ଼ିବ, କିନ୍ତୁ ଆପଣମାନଙ୍କ ଷ୍ଟାଇଲରେ। ଯେଉଁ ଭିଡ଼ିଓଟା ଭାଇରାଲ ହେଇଥିବ, କିନ୍ତୁ ଆପଣଙ୍କର ଟପିକ୍ ସହିତ ମ୍ୟାଚ୍ ବି ଖାଉଥିବ, ସେଇ ଭିଡ଼ିଓକୁ ଆପଣମାନଙ୍କୁ ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ମାନେ ଆପଣମାନଙ୍କୁ ସେଇ ଭିଡ଼ିଓକୁ କପି କରିକି ଆପଣଙ୍କର ଷ୍ଟାଇଲରେ ବନେଇବା ପାଇଁ ପଡ଼ିବ। ଦେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବି ଆସିବ, ତା ସହିତ ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବର ବି ବଢ଼ିବ। ଆପଣଙ୍କର ଥମ୍ବନେଲ୍କୁ ସୁନ୍ଦର ବନେଇବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ଅଡ଼ିଏନ୍ସ ମାନେ ଆପଣଙ୍କର ଥମ୍ବନେଲ୍କୁ ଦେଖିଲା ମାତ୍ରେ କ୍ଲିକ୍ କରିକି ଆପଣଙ୍କର ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ଥମ୍ବନେଲ୍ରେ କମ୍ ଲେଖିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ଆପଣମାନଙ୍କର ଥମ୍ବନେଲ୍ ସିମ୍ପଲ୍ ଆଉ ସୁନ୍ଦର ହେବା ଦରକାର। ନହେଲେ ଗୋଟେ ଅଡ଼ିଏନ୍ସ କେବଳ 5 ସେକେଣ୍ଡରେ ଜାଣିପାରିବ ଯେ ସେ ଆପଣମାନଙ୍କର ଭିଡ଼ିଓକୁ ଦେଖିବ କି ନାହିଁ। ମୁଁ ଏ ଭିଡ଼ିଓରେ ସେଇ ଟିପ୍ସକୁ ବ୍ୟବହାର କରିଛି। ଯଦି ଆପଣମାନେ ଏତେ ବାଟ ଯାଇ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ପାଇଁ ଏ ଟିପ୍ସ ଗୁଡ଼ାକ କାମ ଦେଉଛି। ଯଦି ଆପଣମାନେ ଜାଣି ନ ପାରିଲେ, ତାହେଲେ ଏ ଭିଡ଼ିଓକୁ ଆଉ ଥରେ ଦେଖିନେବେ, ଦେଲେ ଜାଣିପାରିବେ ଯେ ଟିପ୍ସଟା କ'ଣ ଥିଲା, ଆଉ ମୋତେ କମେଣ୍ଟ କରିକି ଜଣେଇବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।